ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଭାରତୀୟ ଜନତା ପାର୍ଟିର କର୍ମୀ। ବହୁତ ଖୁସି କଥା, ମୁଁ ଆପଣଙ୍କ ମାଧ୍ୟମରେ ଆମର ନୂଆପଡ଼ାର ସମସ୍ତ ଭୋଟର ଭାଇମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ବା ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆମ କିନ୍ନର ସମାଜ ସବୁବେଳେ ଆପଣମାନଙ୍କ ସାଥିରେ ଥିବ, ରହିଛି ମଧ୍ୟ। ଆଉ ମୋହନ ମାଝୀଙ୍କ ଯେଉଁ ଉପକାରୀ ଜିନିଷ କରୁଛନ୍ତି, ସେ ଆପଣମାନେ ଉପକୃତ ହେବେ। ଆଉ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନହିତକାରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ମଧ୍ୟ ସାମିଲ ହେବେ। ଆଉ ଏତେ ସୁନ୍ଦର ଲାଗୁଛି ଆଜି ଗୋଟେ ଜିନିଷ, ଆମେ ବହୁତ ଖୁସି ଅଛୁ, ୱାନ୍ ସାଇଡ଼େଡ଼, ତେଣୁକରି ଆମେ ବହୁତ ନାଚୁଛୁ। ଏବଂ ନିଶ୍ଚିନ୍ତ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଏ ଭାରତୀୟ ଜନତା ପାର୍ଟି ଆଗକୁ ଆହୁରି ଉନ୍ନତିମୂଳକ ପଦକ୍ଷେପ ନେବ, ଜନ ଲାଭ ହେବ, ଜନସାଧାରଣଙ୍କ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ସମାଧାନ ହେବ, ତା ସହିତ ଉପଯୁକ୍ତ ଶିକ୍ଷା। ଆମର ଲାଭ, ଯେହେତୁ ମୁଁ ପାର୍ଟିର ସଦସ୍ୟ, ମୋ ପାର୍ଟି ଆଗକୁ ବଢ଼ିଲେ, ଜନହିତକର ଲୋକଙ୍କର ଭଲ ପାଇବା ବଢ଼ିଲେ ନିଶ୍ଚିନ୍ତ ଆମେମାନେ ଉପକୃତ ହୋଇପାରିବୁ। ଆଉ ସେଇ ନିମିତ୍ତ ଆମର ମଧ୍ୟ ଆମ କମ୍ୟୁନିଟିକୁ ମଧ୍ୟ ସେନ୍ସିଟାଇଜ୍ କରୁଛୁ ଯେ ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ, ଆପଣ ମଧ୍ୟ ସମସ୍ତ ସହିତ ସମାନ। ତୃତୀୟ ସ୍ତମ୍ଭ ଆମେମାନେ ସହିତ ରହୁଛୁ, ମାନେ first person, second person, third person. ତେଣୁକରି ଆମେ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ମଧ୍ୟ ଭୋଟର, ଆମେ ମଧ୍ୟ ଉତ୍ସାହିତ ହେବୁ, ଆମେ ମଧ୍ୟ ପାର୍ଟିର ଜୟଗାନ କରିବୁ, ଯେଉଁ ଜନହିତକାରୀ ପାର୍ଟିକୁ ଆମେ ସମର୍ଥନ କରିଛୁ। ନିଶ୍ଚିନ୍ତ ଦାବି ରଖିବୁ କ'ଣ, ଆମେ ସମସ୍ତଙ୍କ ସହିତ ଅଛୁ। ଜନସାଧାରଣ ହେଉଛନ୍ତି ଆମର ପରିବାର, ତେଣୁ ଆମେ ତାଙ୍କ ସହିତ ରହିକରି ସରକାରଙ୍କ ମାଧ୍ୟମରେ ତାଙ୍କର ଯେଉଁ ସହଯୋଗ କାମନା କରିବୁ, ସେମାନଙ୍କ କେମିତି ଭଲରେ ରହିବେ ଆଉ ସେମାନଙ୍କର ଯେମିତି ଉନ୍ନତିମୂଳକ କାର୍ଯ୍ୟ ହେବ, ତାଙ୍କ ସହିତ ମଧ୍ୟ ଆମେ ରହିବୁ। ଏସବୁ ମିଥ୍ୟା କଥା। ଆମେ ଦେଖୁଛୁ ସବୁଥିରେ ଭୋଟ୍ ଚୋରି ହୋଇଛି, କାହିଁକି ଏମିତି ଫେରେ ରେଜଲ୍ଟ ଆସୁଛି? ଚୋରିର ଏଇଟା ଯେଉଁ ବାହାନା ସବୁ, ଏଗୁଡ଼ା କେହି ଭ୍ରାନ୍ତ ଧାରଣା, ଆପଣମାନେ ଭୁଲି ଯାଆନ୍ତୁ। ଆଉ ଯିଏ ବିଶ୍ୱଗୁରୁ ମାନେ ପ୍ରଧାନମନ୍ତ୍ରୀ, ତାଙ୍କୁ ସମସ୍ତେ ମାନିଛନ୍ତି। ଭୋଟ୍ ଚୋରି କହିବା ତ ବିରୋଧୀ ଦଳର ନିଶ୍ଚିତ କାମ, ଆଉ ସେମାନଙ୍କୁ ସେ କୌଣସି କିଛି ନାହିଁ, ସେମାନେ ଭୁଲ ଧାରଣା ଦେଇଛନ୍ତି, ଏଇଟା କିଛି ନୁହେଁ। ଦେଖନ୍ତୁ, ବିରୋଧୀ ଦଳ ନିଶ୍ଚିନ୍ତ ରହିବା ଦରକାର, ସମର୍ଥନ ଲୋକଙ୍କ ସମର୍ଥନକୁ ମଧ୍ୟ ମେଜରିଟି ଆମେମାନେ ସମର୍ଥନ କରୁଛୁ, କାହିଁକିନା ବିରୋଧୀ ଦଳ ନ ରହିଲେ କୌଣସି ପଲିଟିକାଲ ଆଙ୍ଗେଲ ରହିବା ଦରକାର। ଆମେ ମଧ୍ୟ ସମର୍ଥନ କରୁଛୁ, କିନ୍ତୁ ଏଜେଣ୍ଡା ଭୁଲ ତଥ୍ୟ ଦେଇକରି ବିଭ୍ରାନ୍ତ କରନ୍ତୁ ନାହିଁ, ଯେଉଁ ସତ୍ୟ ସତ୍ୟ। ଆଜ୍ଞା, ବାଦ ତ ନେଇ ସାରିଲୁଣି, ଆଉ କ'ଣ ଅଛି ବାଦ? ଇଏ ତ ଆମ ନରେନ୍ଦ୍ର ମୋଦି ଆଉ ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କରି ବାହାଦୁରୀ ଆଉ ଆମର ରାଜ୍ୟ ସଭାପତି।